ତ ଆପଣଙ୍କୁ ନେଇକି କିଏ ଧର ଅଲଗା ଗ୍ରହରେ ଛାଡ଼ିଦେବ, ମାନେ ମାର୍ସରେ ଛାଡ଼ିଦେବ, ତାହେଲେ ଆପଣ କ'ଣ କରିବେ, କେମିତି ରହିବେ? ସେମିତି ମୁଁ ଗୋଟେ ମାର୍ସକୁ ଆସିଛି, ଯେଉଁଟାକି ଆମ ପୃଥିବୀ ଭିତରେ ଅଛି। ତ ଏଇଠି ମାର୍ସ ମୁଭି ବି ସୁଟିଂ ହେଇଥିଲା, Mission of Mars Hollywood movie, ଆଉ ବଲିଉଡ଼ ମୁଭି କ୍ରିସ୍ 3ର ଯେଉଁ ସଙ୍ଗ ଥିଲା ଦିଲ ତୁ ହି ବତା ବି ଏଇଠି ସୁଟିଂ ହେଇଥିଲା। ତ ମୁଁ ଏଇନା ଅଛି ଆମ ଦେଶ, ଆମ ଯେଉଁ ପୃଥିବୀ ଅଛି, ଆମର ଯେଉଁ ପ୍ଲାନେଟ୍ ଅଛି, ତା ଭିତରେ ଗୋଟେ ମାର୍ସ ଅଛି, ଯେଉଁଟାକି ହେଉଛି ୱାଦି ରମ୍। ତ ଏଇଟା ଜର୍ଡାନ ଭିତରେ ଅଛି। ଆଉ ମୁଁ ଆଜି ଆପଣଙ୍କୁ ଏକ୍ସପିରିଏନ୍ସ କରିକି ଦେଖିବି କି ଆମେ ଯେଉଁ ଗ୍ରିନେରୀ ଜାଗାରେ ରହୁଛେ, ପାହାଡ଼, ଗଛ ଲତା ଭିତରେ ଆମେ ରହୁଛେ, ସେଇଠୁ ଧର ଆମକୁ କିଏ ନେଇକି ମାର୍ସରେ ଛାଡ଼ି ଦେଉଛି, ତାହେଲେ ଆମକୁ କେମିତି ଆମ ଲାଇଫ୍ ହେବ। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। So welcome to Mars in this planet. ଭାଇ, ଏବେ କତରୁ ନେଇକି ନେକ୍ସଟ 24 ଘଣ୍ଟା ଯାଏ ମୁଁ without phone, without internet, without Instagram, without any application, without ନେଟୱାର୍କରେ କାହା ସହିତ କଥା ହେଇକି ମୁଁ ଯାଇ କଥା ନ ହେଇକି ଯାଇକି ଡେଜର୍ଟରେ ରହିବା ପାଇଁ ଯାଉଛି। ଏମିତି ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ କି ମୁଁ ଭିଲେଜକୁ ପହଞ୍ଚିଥିଲି। ତାପରେ ଆଜି ଆମେ ଯିବା ଡେଜର୍ଟକୁ, ଯାଇକି ବହୁତ ସାରା ଜାଗା ବୁଲିବାର ଅଛି। ଡେଜର୍ଟ ଭିତରେ ବହୁତ ସାରା ଜିନିଷ ଦେଖିବାର ଅଛି କି ଯେଉଁ ୱାଦିରାମର ଯେଉଁ ନେଚର୍ ଅଛି ତାକୁ, ଆଉ ନୋମାଡ଼ିକ୍ ଲୋକମାନଙ୍କୁ ବି ଦେଖିବା। ତ ସେଥିପାଇଁ ମୁଁ ଏଇନା ରେଡ଼ି ହେଇଯାଇଛି। ପଛପଟେ ଭ୍ୟୁ ଦେଖିପାରୁଥିବେ। ତ ଭିଡ଼ିଓ ଆରମ୍ଭରୁ ଏତେ ମସ୍ତ ଦର ଦେଖା ହେଉଛି, ତାହେଲେ ଆଗକୁ କ'ଣ କ'ଣ ଆପଣଙ୍କୁ ନ ଦେଖିତେ ମିଳିବ। ବଟ୍ ଦେଖିବା, ବହୁତ ଦିନ ପରେ ମୁଁ ୱିଦାଉଟ୍ ଇଣ୍ଟରନେଟ୍ରେ 24 ଘଣ୍ଟା ରହିବା ପାଇଁ ଯାଉଛି, ତ କେମିତି ଲାଗିବ ଦେଖିବା। ବଟ୍ ଦୁନିଆରୁ ଟିକେ ଅଲଗା, ଯେମିତି ମୁଁ କହିଲି, ପ୍ଲାନେଟ୍କୁ ଯାଉଛି। ତ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଛି, ରେଡ଼ି ହେଇଯାଇଛି। ରାତିରେ ଶୀତ ଲାଗିବ, ସେ ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ବି ନେଇଯାଇଛି। ତ ଏଇନା ମୁଁ ମୋ ଟୁର୍ ଗାଇଡ଼କୁ ୱେଟ୍ କରିଛି, ଆଉ କିଏ କିଏ ମୋତେ ଜଏନ୍ କରୁଛନ୍ତି ନା ଏକା ଯାଉଛି। ଯାଇକି ବହୁତ ସାରା ଜିନିଷ ଦେଖେଇବାର ଆପଣଙ୍କ ଅଛି, ତ ଏଣ୍ଡ ଯାଏ। ତ ଏଇଟା ହେଉଛି ମୋ କାର୍, ତ ଏଇଥିରେ ଯିବା ଏବେ, ଦେଖିପାରୁଥିବେ। Yes.
Now we will start to do 4 hours jeep tour.
Okay.
We will make for you trip in the desert, 4 hours jeep tour. And I will back you here and I will leave you in the camp, okay?
Okay. ଭାଇ, ମୁଁ ଏଇନା ଜିପ୍ରେ ବସିଯାଇଛି, ତ ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେବାକୁ ଯାଉଛି। ପଛଆଡ଼େ ଡଲାରେ ବସିକି ଯାଉଛି, ବଟ୍ ଭ୍ୟୁ ବହୁତ ଭଲ ଅଛି। ତ 4 ଘଣ୍ଟା ପାଇଁ ଆମେ ଅଲଗା ଅଲଗା ପ୍ଲେସ୍ ଏଇନା ବୁଲିବା, ଚାଲ ଯିବା। ସୋ ଆମର ଫାର୍ଷ୍ଟ ଷ୍ଟପ୍ରେ ପହଞ୍ଚିଛୁ, ଯେଉଁଠିକି ଆକ୍ଚୁଆଲି କିଛି ପାଣି ଉପରୁ ଆସୁଛି। ତାପରେ ଏଇଠି ଏଇ ଯେଉଁ କେମେଲ୍ ମାନେ ଅଛନ୍ତି, ଯେଉଁ ଓଟ ମାନେ ଅଛନ୍ତି, ସେମାନଙ୍କ ପାଇଁ, କାହିଁକିନା ଏଇ ଯେଉଁ ପାହାଡ଼ ଅଛି, ୟା ଦେହରେ କେମେଲ୍ ମାନେ ଚଢ଼ିବା ବହୁତ କଷ୍ଟ। ଆପଣଙ୍କୁ ଥରେ ଦେଖେଇବି। ଏଇଠି ଦେଖ, ଏଇଠି କେମେଲ୍ ମାନେ ଯେଉଁ ଓଟ ଅଛନ୍ତି ଚଢ଼ି ପାରିବେନି, ତ ସେମାନଙ୍କ ପାଇଁ। Okay, this water coming from up there.
This is water is coming from inside the mountain.
Okay.
Yes.
But it's very slow.
Yes.
Okay.
Now, and then when the rainy season comes, it overflows.
Yeah. No, this water it's come all years. We bring the pipe from up because the camels, the animals, like the camels, it's big, they can't climb for, so we make for him pool here, and it's easy for people to use the water.
Okay.
Up it's hard to climb to get the water.
Okay. Okay.
So this is water a long time here. There is no village, there is nothing here in Wadi Rum. So all Bedouin, they use this water.
Okay.
They drink, they cook.
ଏରିଆରେ ଆସିକି ପହଞ୍ଚିଛି। ମୋତେ ଏଇନା ଏଇ ଯେଉଁ ସ୍ୟାଣ୍ଡ ଅଛି, ଯେଉଁ ବାଲି ଅଛି, ତା ଉପରକୁ ଯିବାର ଅଛି, ସେଠୁ ସ୍ଲାଇଡ୍ କରିକି ତଳକୁ ଆସିବାର ଅଛି। ତ ଚାଲ ପ୍ରଥମେ ଉପରେ ପହଞ୍ଚିବା। ତ ଏପଟେ ଆମ ଗାଡ଼ି ପାର୍କ କରିଦେଇଛୁ, ଆଉ ଏମାନେ ଚାଲି ଚାଲିକା ଯାଉଛନ୍ତି, ମୋତେ ସେ ଉପରକୁ ଯିବାର ଅଛି। ପୁରା ଉପରକୁ ଆସିଥିଲି ଭାଇ, ପୁରା ସୁନ୍ଦର ଏଇଠୁ ଭ୍ୟୁ ଦେଖାହେଉଛି। ଆଉ ଏଇଠି ସୁଟିଂ ହେଇଥିଲା ଯେଉଁ ମାର୍ସ ମୁଭି ଅଛି, ଦେଖିପାରୁଥିବେ କେମିତି ପୁରା ଏମିତି ଲାଗୁଛି ଗୋଟେ ଅଲଗା ଗ୍ରହକୁ ଆସିଛି ମୁଁ। ଆଉ ସେଇ ତଳୁ ଚଢ଼ିକି ଆସିଥିଲି, ଆଉ ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଇଠୁ, ଆପଣ ଦେଖିପାରୁଥିବେ। ତ ଗୋଟେ ଅଲଗା ଗ୍ରହକୁ ଆସିଲା ଭଳିଆ ହିଁ ଲାଗୁଛି। ତ ଏଇଠି ହିଁ ସୁଟିଂ ହେଇଥିଲା, ଯେମିତି ମୁଁ କହିଲି ବଲିଉଡ଼ର ବି ଗୋଟେ ମୁଭି ଯେମିତି ଷ୍ଟାର୍ଟିଂରେ ମୁଁ କହିଲି, ସେଇଟା ବି ସୁଟିଂ ହେଇଥିଲା। ତ ଏମିତି କିଛି ଏରିଆ ଅଛି। ତ ଏଇନା ତଳକୁ ଯିବା ନେକ୍ସଟ ଲୋକେସନ୍ ପାଇଁ। ଚାଲି ଚାଲିକା ଉପରକୁ ଆସିଲା, ଆଉ ଏଇଠୁ ଦେଖ କେମିତି ଦେଖାହେଉଛି, ଏମିତି ଲାଗିବ କି ସତରେ ଆପଣ ଗୋଟେ ଅଲଗା ଗ୍ରହରେ ହିଁ ଅଛନ୍ତି। ଭାଇ, ପୁରା ମାର୍ସ। ଆଉ ଟିକେ କଲର୍ ଏଠି ମାଟିକାର, ଆଉ ଟିକେ ଯେଉଁ ମାଟିର ଯେଉଁ କଲର୍ ଅଛି ସେଇଟା ବି ଟିକେ ମାନେ ପୁରା ରେଡ଼୍ ରେଡ଼୍ ଟିକେ ଅଛି, ମାନେ ଆମ ସେଠିକା ମାଟିର କଲର୍ ଠାରୁ ବହୁତ ହି ଅଲଗା, ଦେଖିପାରୁଥିବେ। ଆଉ ଦୂର ଦୂର ଯାଇ କିଛି ଦେଖା ହେଉନି ଭାଇ। What is your name, brother?
My name is King of Desert.
King of Desert.
King of Desert.
Okay. So, you are born up here in?
Yes, I I grow up here in Wadi Rum.
Growing here you?
I am from the Bedouin.
Bedouin.
I live here.
Okay.
I born here.
Inside this desert, people are living here.
Yes.
Live here?
Yes. Still people live in the desert. They have goats.
Okay.
They have camels.
Okay.
They have like Bedouin nature life.
Okay. ତ ଏଠି ଡେଜର୍ଟ ଲୋକମାନେ ବି ରୁହନ୍ତି, ଯେଉଁମାନେ କି ଛେଳି ଆଉ ଯେଉଁ ଓଟ ଅଛନ୍ତି ତାଙ୍କୁ ପାଳିକି ରୁହନ୍ତି। ତ ସେମାନେ ଅଛନ୍ତି। ଆଉ ଏଇନା କରୁଥିବେ ଏଇଆ ଭିତରେ ଗୁମ୍ଫା ଅଛି। ତ ଏଇ ଗୁମ୍ଫା ଭିତରକୁ ହିଁ ଆମେ ଏଇନା ଏଣ୍ଟ୍ରି କରିବା। ଆଉ ଜଣାପଡ଼ୁନି, ବଟ୍ ଏଇଟା ବହୁତ ବଡ଼ ବଡ଼ ପଥର ଅଛି। ତ ଏଇ ପଥର ଭିତରେ ଭିତରେ ଦେଇକି ଆମକୁ ଯିବାର ଅଛି। ତ ଚାଲ ଯିବା। ଏତେ ସାରା ବାଲି ଗଳି ଯାଇଛି ଦେଖ ଭାଇ, ଗୋଡ଼ ବିନ୍ଧିଲାଣି, ମୁଁ ଖାଲି ଗୋଡ଼ରେ ଚାଲିବି ୟା ପରେ।
Just wait.
Yalla yalla.
Wait, other.
What is the meaning of yalla yalla?
It's mean let's go.
Let's go. In Arabic, yalla yalla.
Yalla yalla.
Okay. ତ ଆରବିକରେ ଆକ୍ଚୁଆଲି ଇଏ କହିବା କଥା ହେଉଛି ୟାଲା ୟାଲା ମାନେ let's ଗୋ। ତ ଏଇଠୁ ଗୁମ୍ଫା ଆମର ଆରମ୍ଭ ହେଉଛି। ଟିକେ ଟିକେ ସେପଟେ ଲୋକ ଦେଖାହେଉଥିବ, ଆପଣ ଦେଖୁଥିବେ, ସେଇଠିକି ଯିବାର ଅଛି ଆମକୁ। ଆଉ ଏଇଠି ଗୁମ୍ଫାଟା ଦେଖ କେମିତି ଉପର ଯାଏ ହେଇଛି ଭାଇ।
You can see it. It's horse and camels and the dog there.
Dog, yes.
See it?
Yes.
Yes. So that's inscription, it's Thamudian, Thamudian one. And this one, it's Islamic one, from Islam. This one, it's like, it's say like 1,400 years ago, this inscriptions, it's from Al-Quran. When they start to write Arabic, they write it without dot, you know the dot? They want the Arabic one, so they start write Arabic without it. But now it's different. Now it's with dot.
ଭାଇ, ପୁରା ଗୁମ୍ଫା ଯାଇ ପଳେଇ ଆସିଛି। ମୋତେ ଏମିତି ଫିଲ୍ ହେଉଛି କି ଏଠି ବୋଧେ ଆଗରୁ ପାଣି ଫାଣି ଝରଣା ଥିଲା, ଯେଉଁଥିରେ ପାଇଁକି ଏଇଟା ଗୋଟେ ନାଳ ହେଇଯାଇଛି କି କ'ଣ। କିନ୍ତୁ ଡେଜର୍ଟ ଭିତରେ କେମିତି ପାଣି ଆସିବ? ଆପଣଙ୍କୁ ଥରେ ଏଠି ଦେଖେଇବି। ଯେମିତି ୱାଟରଫଲ୍ ଜାଗା ଗୁଡ଼ାକରେ ଥାଏ, ଏମିତି ପାଣି ଗଡ଼ିକି ଆସିକି ଏମିତି ଖାଲ ହେଇଯାଏ। ତ ଲାଇକ୍ ସେମିତି ହିଁ ହେଇଛି ଏଠି। ଏଇ ଦେଖ, 1400 ବର୍ଷ ୟା 14 ବର୍ଷରୁ ଏଇ ଯେଉଁ ଲେଖା ଅଛି ଆରବିକ୍, ଯେତେବେଳେ ଷ୍ଟାର୍ଟ ହେଇଥିଲା ଆରବିକ୍ ଲାଙ୍ଗୁଏଜ୍, ଏବେ ତ ଡିଫରେଣ୍ଟ ଅଛି। ସେମାନେ ସେତେବେଳେ ଡଟ୍ ଡଟ୍ କରିକି ପଥରରେ ଲେଖୁଥିଲେ, ଯେଉଁଟା ଦେଖାଉଥିଲା। ଆଉ କିଛି କିଛି ମଣିଷମାନଙ୍କର ଚିତ୍ର ଏଇଠି ଅଙ୍କା ହେଇଛି ପଥରରେ, ସେଗୁଡ଼ା ହିଁ ଦେଖିଲି। ବଟ୍ ବହୁତ ହି ଉଞ୍ଚା ଯାଏଁ ଅଛି, ପଥର ନ ଗଳି ପଡ଼ୁ ମୋ ଉପରେ, ମୋତେ ଡର ଲାଗୁଛି। ଚାଲ ଭାଇ, ପଳେଇ ଯିବା, ଚାଲ ଫେରିବା। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛରେ ସାବୁନ ତିଆରି ହୁଏ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଛୋଟ ଗଛ ଅଛି, ତ ଏଥିରେ ଯେଉଁ ହ୍ୟାଣ୍ଡ ୱାଶ୍ ୟା ସାବୁନ ଯେଉଁଟା ତିଆରି ହୁଏ। Is true?
Yes.
Soap.
We don't have water now here.
Huh.
If we have water, I will show you, you know.
Okay.
Later I will show you.
Okay. ତ ଏଇ ଗଛରେ ଆକ୍ଚୁଆଲି ସାବୁନ ତିଆରି ହୁଏ, ତ ଦେଖିପାରୁଥିବେ।
Good.
ଏଇଠି ଆମେ ଗୋଟେ ଜାଗାକୁ ଆସିଛୁ, ଯେଉଁଠିକି ସେଠି ତଳେ ଗାତ ଅଛି, ଏପଟ ସେପଟ ଦେଖାହେଉଛି। ତ ସେ ଉପରୁ ବି ଫଟୋ ଉଠାଇ ପାରିବେ, ତଳୁ ବି ଫଟୋ ଉଠାଇ ପାରିବେ, ଏମିତି କିଛି ଅଛି। ତ ମୁଁ ବି ଏଇଠି ଫଟୋ ଉଠେଇବି। ଆଉ ସେଇପଟେ ସେ ଯେଉଁ ବେଲୁନ ରିସୋର୍ଟ ଅଛି, ସେଠିକି ବି ଆମେ ଯିବା। ଯେଉଁ ଜାଗା ଅଛି, ସେଇଟା ହୋଟେଲ ଗୁଡ଼ାକ। ଆଉ ଏଇ ଜାଗାଟା ବହୁତ ହି ସୁନ୍ଦର ହେଇଛି ଲିଟରାଲି। ଏଇଠି ଧର ଦେଖିପାରୁଥିବେ, ଉପରେ ବି ଆପଣ ଚାଲିକି ଯାଇପାରିବେ, ଏଇ ତଳୁ ବି ଆପଣ ଫଟୋ ଉଠାଇ ପାରିବେ। ଏଠି ଗାତ ଅଛି, ଏପଟ ସେପଟ ଦେଖାହେଉଛି। ଭାଇ, ବହୁତ ହି ଖତରନାକ। ଏଇନା ଏଇଠିକା ୱେଦର ଦିନ ବେଳେ ବହୁତ ଗରମ ଅଛି, ରାତିରେ ଥଣ୍ଡା ପଡ଼ିବ ଭାଇ। ଓ ଗୋଲ ଗୋଲ ଦେଖାହେଉଛି, ଏଗୁଡ଼ା ସବୁ ହୋଟେଲ ମାନେ ରିସୋର୍ଟ ଗୁଡ଼ାକ। ବାह! What is this place name?
This is a place we call it Big Arch.
Big Arch.
So now you will climb from here and you will be in the top out there.
Okay. Okay. Then I will jump.
And then you will fly, you will not jump.
ମୋତେ ବର୍ତ୍ତମାନ ଏଇ ବାଟେ ଦେଇକି ତା ଉପରକୁ ଯିବାର ଅଛି। ସେଇଠି ଗୋଟେ ଛୋଟ ଲୋକଟା ଦେଖାଯାଉଥିବ ଆପଣଙ୍କୁ, ସେଇଠିକି ଯିବାର ଅଛି, ସେଇଠୁ ଫଟୋ ସୁଟ୍ କରିବାର ଅଛି ଆଉ ଉପରୁ ଦେଖିବାର ଅଛି। ତ ଏମିତି ବ୍ରିଜ୍ ହେଇଛି, ଦେଖିପାରୁଥିବେ। ତ ୟା ଉପରକୁ ଆମେ ଏଇନା ଯିବା, ଚାଲ। ଆକ୍ଚୁଆଲି ମୋତେ ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ଦେଖାଯାଉଛି, ତା ଉପରକୁ ଯିବାର ଅଛି। ତ ଅଧା ବାଟ ଚଢ଼ିଛି ଭାଇ। ଏଇଠି ଦେଖିପାରୁଥିବେ ଯେଉଁ ଦିଲ ତୁ ହି ବତା, ଯେଉଁ ମୁଁ ହିନ୍ଦୀ ଗୀତଟା କହୁଥିଲି, ଏଇଟା କି ଅଲଗା ସେଇଟା ମୁଁ ଜାଣିପାରୁନି, କିନ୍ତୁ ସେଇଟା ଜର୍ଡ଼ାନରେ ହିଁ ସୁଟ୍ ହେଇଥିଲା ଏମିତିକା ବ୍ରିଜ୍ଟାରେ ହିଁ। ତ ଚାଲ ଉପରକୁ ଯିବା, ଉପରକୁ କେମିତି ଭ୍ୟୁ ଦେଖାଯାଉଛି ଦେଖିବା। ବହୁତ ଉଞ୍ଚା ଅଛି ଭାଇ, ଜଣାପଡ଼ୁନି କିନ୍ତୁ ବହୁତ ହାଇଟ୍ରେ ଅଛି। ଦେଖ ଏଇ ବ୍ରିଜ୍ଟା। ଏଇଠି ଆକ୍ଚୁଆଲି ପଥରରେ ଲୋକମାନେ ଓହ୍ଲେଇ ଓହ୍ଲେଇକା ପୁରା ଗାତ କରିଦେଇଛନ୍ତି। ଦେଖିପାରୁଥିବେ ଏଇଟା କେମିତି ଗାତ ହେଇଛି। ମୁଁ ଏଇଟା ଚଢ଼ିବି ନା ପୁଣି ଓହ୍ଲେଇବି ଏଇ ବାଟେ। ତ ଭାଇ, ଫାଇନାଲି ମୁଁ ବ୍ରିଜ୍ ଉପରକୁ ପଳେଇ ଆସିଛି। ତ ଏଇଟା ହେଉଛି ବ୍ରିଜ୍, ଚାଲ ଯିବା ସେଇଠିକି, ତାପରେ ଫଟୋ ଉଠେଇକି ତାପରେ ଉଠା। ତଳୁ ମୋ ଫଟୋ ଉଠା ହେବ, ଉପରୁ ଫଟୋ ଉଠେଇଲେ ଭଲ ଦେଖାଯିବ ତଳୁ। ଆଉ ଆରାଉଣ୍ଡ ସେଇ ତଳୁ ଆସିଲେ ଦେଖ, ଏଇଠି ଟେଣ୍ଟ ଅଛି ସେଇ ତଳୁ। ଦେନ୍ ଏଇଟା ବ୍ରିଜ୍ଟା, ଏଇ ଜାଗାଟା ବ୍ରିଜ୍ଟା। ତାପରେ ଏପଟକୁ ଆମେ ଯିବା ପୁଣି ଓହ୍ଲେଇକି। ଆଉ ଆରାଉଣ୍ଡ ଏମିତି କିଛି ଦେଖାହେଉଛି। ଭାଇ, ଏଇଠି ଗୋଟେ ପାଣି ବୋଟଲ କିଣିଲି। ଏଠି ଦୁଇଟା ପାଣି ବୋଟଲ, ମୁଁ ଗୋଟେ ପିଇ ସାରିଲିଣି, ଆଉ ଗୋଟେ ଏଇଟା ଅଛି। ଏ ଗୋଟେ ପାଣି ବୋଟଲ 500 ml କି 300 ml ହେବ, 120 ଟଙ୍କା ଦେଇକି କିଣୁଛି, 120, 118 ଟଙ୍କା ଦେଇକି। ଭାବ ଭାଇ, ଏଠି ଛୋଟ ଛୋଟ ଦୋକାନ କରିଛନ୍ତି ସମସ୍ତେ। ଏଠି କଫି, ଖାଇବା ପିଇବା, ପାଣି ସବୁ ଜିନିଷ ବିକ୍ରି କରୁଛନ୍ତି, ବଟ୍ ଟ୍ରିପୁଲ୍ ରେଟ୍, ଚାରି ଚାରି ଗୁଣା ରେଟ୍ରେ ବିକ୍ରି କରୁଛନ୍ତି। କିନ୍ତୁ ଡେଜର୍ଟ ଭିତରେ ନା ତ ପାଣି ଦେଉଛନ୍ତି, ସେଇଟା ହିଁ ବଡ଼ କଥା। ତ 100 100 ଟଙ୍କା, 100 100 ଟଙ୍କା ଦେଇକି ପାଣି ପିଉଛି। 200 ଟଙ୍କାର ପାଣି ପିଇ ସାରିଲିଣି।
Life of God.
Life of God.
Yes.
Yes. ଏଇନା ଆଉ ଗୋଟେ ଲୋକେସନରେ ପହଞ୍ଚିଛୁ। ଆଉ ଗୋଟେ କଥା ମୁଁ କହିତେ ଭୁଲି ଯାଇଥିଲି, ଆମର ଗୋଟେ ଇଣ୍ଡିଆନ୍ ମୁଭି ବି ଏଇଠି ସୁଟିଂ ହେଇଛି, ଯାହାର ନାଁ ହେଉଛି ଲାଇଫ୍ ଅଫ୍ ଗଡ୍। ବହୁତ ହି ଭଲ ମୁଭିଟା, ମୁଁ ତ ଦେଖିନି ପୁରା, ବଟ୍ ଏଇ ଯେଉଁ ଡେଜର୍ଟରେ ହିଁ ସିଏ ହଜି ଯାଇଥିବ, ତାପରେ ଚାଲୁଥିବ। ତା ଟିଜର ଦେଖି ଯେତିକି ତା ଆଉ ସିଏ ବହୁତ ସାରା ଆୱାର୍ଡ଼ ୱିନ୍ ମୁଭିଟା ସେଇଟା, ବହୁତ ସାରା ଆୱାର୍ଡ଼ ସିଏ ପାଇଛି। ତ ଏମିତି ଏରିଆରେ ଧର ଜଣେ ହଜିଯାଏ କି ମୁଁ ବି ଏଇଠି ମୋତେ ଛାଡ଼ି ଦେଇକି ଯିବେ, ମୁଁ ଧର ହଜିଗଲି, ତାହେଲେ ବୋଧେ ମୁଁ ରିଟର୍ନ ଯାଇପାରିବିନି। ଆରାଉଣ୍ଡ ଧର ଏରିଆ ଦେଖେଇବି, ଦେଖ ଏଇଠି ଆମ ଗାଡ଼ି ଠିଆ ହେଇଛି। ଆଉ ଏପଟେ ଦେଖ, ଆଜିକା ଡେଟ୍ରେ ସିନା ଏଠି ଲୋକ ଯିବା ଆସିବା କରୁଛନ୍ତି ୟା ଯାହା ବି ହେଉଛି, ବଟ୍ ସେଇ ଟାଇମ୍ରେ କେହି ଏଠି ପାଣି ନାହିଁ, କିଛି ନାହିଁ, ଖାଇବାକୁ ନାହିଁ, ତୁମେ କେମିତି କ'ଣ କରିବ? ତ ସେଇ ସିଚୁଏସନ୍ ଉପରେ ବୋଧେ ମୁଭିଟା ତିଆରି ହେଇଥିବ। ଆଉ ଏଠି ଧର ଏଇ ଯେଉଁ ସ୍ୟାଣ୍ଡ ଅଛି, ୟା ଭିତରେ ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ ସାପ ରୁହନ୍ତି। କାମୁଡ଼ିଲେ ଆପଣ କେମିତି ବଞ୍ଚିବେ ଏଠି, ତାର ଯେଉଁ ମେଡ଼ିସିନ୍ ଅଛି ତା ବିଷୟରେ ବି କହିବି। ଏଠି ଲୋକମାନେ କ'ଣ କରନ୍ତି, ଯେଉଁ ନୋମାଡ଼ିକ୍ ଲୋକମାନେ ରୁହନ୍ତି। ଆଉ ସତରେ ବହୁତ ହି ସୁନ୍ଦର ଜାଗା। ଏମିତିକା ଜାଗା ମୁଁ କେବେ ଆସିନି। ସେଠି ଆମ ଗାଡ଼ି ଠିଆ ହେଇଛି। ଏଇଟା ରେଡ୍, ଏଇଟା ହେଉଛି ରେଡ୍ ବାଲି ଆଉ ସେପଟେ ଅଛି ହ୍ୱାଇଟ୍ ବାଲି। ତ ଡିଫରେନ୍ସ ଦେଖିପାରୁଥିବେ, ସେପଟେ କିଛି ଏମିତି ଅଛି। ତ ଏଇ ଏରିଆ ଦେଖ ଭାଇ। ମୋ ପଛପଟେ ଯେଉଁ ପଥରଟା ଦେଖୁଛନ୍ତି, ତା ନାଁ ହେଉଛି ଚିକେନ୍ ରକ୍। ଏଠି ଗୋଟେ ମସରୁମ୍ ରକ୍ ବି ଅଛି, ଯେଉଁଟାକି ମସରୁମ୍ ଭଳିଆ ଦେଖା ହୁଏ। ଆଉ ଏଇଟା ଚିକେନ୍ ଭଳିଆ ଦେଖା ହେଉଛି, ତ ସେଥିପାଇଁ ଏଇଟା ହେଉଛି ଚିକେନ୍ ରକ୍। ତ ଦୁଇଟା ଗୋଡ଼ ତଳ, ଦୁଇଟା ଗୋଡ଼ ଦେଖିପାରୁଥିବେ କୁକୁଡ଼ାର। ଆଉ ଏଇଟା ପଥରଟା। ପଛପଟେ ଦେଖ, ଅଣ୍ଡା ବି ଗୋଟେ ଅଛି ତାର। ତ ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି। ଆଉ ପଛପଟେ ତ ଯେମିତି ଡେଜର୍ଟ ଅଛି, ବଟ୍ ମଜା ଆସିଗଲା ଭାଇ। ଏଇଟା ହିଁ ଆମର ଲାଷ୍ଟ ପଏଣ୍ଟ। ତାପରେ ଆମେ କ୍ୟାମ୍ପ ସାଇଟ୍ ଯିବା, ସନସେଟ୍ ଦେଖିବା। ତ ବହୁତ ସାରା ଜିନିଷ କରିବାର ଅଛି, ରାତିରେ ଏଇଠି ରହିବାର ବି ଅଛି ଆମକୁ। ସୋ ଭଲ ଲାଗୁଛି ତ ଆପଣମାନଙ୍କୁ? ସେୟାର କର। ଆପଣ ଏକଲା ଏନ୍ଜୟ କଲେ କ'ଣ ହେବ? ଏତେ କଷ୍ଟ କରୁଛି, ନିହାତି 2 ମିଲିୟନ୍ ଭ୍ୟୁ ତ ଯିବା ଦରକାର ନା। ଚାଲ। ତ ଆମେ ହେଉଛୁ ଇଣ୍ଡିଆନ୍। ମଦ ପିଇକି କ'ଣ ନ ପିଇକି ବି ଆମେ କହୁ, "गाड़ी तेरा भाई चलाएगा।" ସୋ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଡିଆ ବାହାରେ ଲେଫ୍ଟ ସାଇଡ଼୍ ଯେଉଁ ଷ୍ଟେରିଂ ଅଛି ଗାଡ଼ି ଚଲାଉଛି ମୁଁ ଜର୍ଡେନର ଡେଜର୍ଟରେ। So thank you so much, my brother. Which road this, left or right?
Yes, yeah, continue.
Continue, okay. So ଇଣ୍ଡିଆରେ ତ ଚଲେଇଥିଲି, ଆଜି ମୁଁ ଏଇ ଡେଜର୍ଟରେ ବି ଚଲାଉଛି ଭାଇ।
Yeah, good, good drive.
I am job your company, in your company, okay. What is your company name you told?
My company name is Wadi Rum Star Valley.
Okay, Star Valley.
Yeah.
Oh, I know. I see your company name in online. ତ ଭାଇ, ମୁଁ ଆସିକି ମୋ କ୍ୟାମ୍ପ ସାଇଟ୍ରେ ପହଞ୍ଚି ଯାଇଛି। କ୍ୟାମ୍ପ ସାଇଟ୍ର ଏରିଆ କିଛି ଏମିତି ଅଛି। ପଛପଟେ ମୋର ଯେଉଁ ଟେଣ୍ଟ ଅଛି, ସେଇଠି ହିଁ ରହିବି। ଏଠି ଇଲେକ୍ଟ୍ରିସିଟି ପାଇଁ ଏମାନେ ସୋଲାର ୟୁଜ୍ କରୁଛନ୍ତି। ଆଉ ପାଣି ଫାଣି ସୁବିଧା ଅଛି, ବଟ୍ ଇଣ୍ଟରନେଟ୍ ନାହିଁ। କିନ୍ତୁ ଗୋଟେ ଦିନ ଏଇଠି ରହିବାର ବି ମଜା ଅଲଗା ଅଛି। ଏମିତିକା ଜାଗାରେ ପୁରା କେହି ନାହାନ୍ତି, ସୁନସାନ, ଏକଲା ରହିବ ଏଠି। ଆଉ ଏଠି ଖାଇବା ଯେମିତି କହିଲି କି ବାଲି ଭିତରେ କୁକ୍ କରନ୍ତି ଏମାନେ, ଗୋଟେ ତାଙ୍କର ପ୍ରୋସେସ୍ ଅଛି। ବାଲି ଭିତରେ ଗାତ ଖୋଳିକି ତାପରେ ତା ତଳେ ବୋଧେ ନିଆଁ ଲଗାନ୍ତି କ'ଣ, ସେ ବାମ୍ଫରେ ପୁରା ବାଲି ଭିତରେ 2-3 ଘଣ୍ଟା ସେ ଖାଇବା, ଚିକେନ୍ ଫିକେନ୍ ଯାହା ବି ଥିବ, ସେଇଟାକୁ ରୋଷେଇ କରନ୍ତି ବାଲି ଭିତରେ, ତାପରେ କାଢ଼ିକି ଖାଆନ୍ତି। 2-3 ଘଣ୍ଟା ଲାଗେ। ରାଜସ୍ଥାନରେ ବି ମୁଁ ଶୁଣିଛି ସେମିତି ହୁଏ। ତ ଏଇନା ମୋତେ ଡର ଲାଗୁଛି ଏଇଟା କି ଏଇନା ଟିକେ ୱାକ୍ କରୁଛି, ଗାଡ଼ି ତ ପଳେଇଲା। ମୁଁ ଏଇନା ସନସେଟ୍ ଦେଖିବି, ବଟ୍ ଡର ଏଇଟା କି ସାପ କାମୁଡ଼ିଲେ ମୁଁ କ'ଣ କରିବି। ତ ଆପଣଙ୍କୁ ଆଗକୁ ଯାଇକି କହୁଛି ଏକ୍ଜାକ୍ଟଲି ଏଠିକା ଲୋକ କ'ଣ କରନ୍ତି। ତ ପ୍ରଥମ କଥା ତ ଏଠି ଧର ଆପଣଙ୍କୁ ସାପ କାମୁଡ଼ିବାର ଚାନ୍ସେସ୍ ବହୁତ ହି ଅଛି, କିନ୍ତୁ ଯେମିତିକି ଆପଣ ରିଲ୍ ଫିଲ୍ରେ ବି ଦେଖିଥିବେ। ବଟ୍ ତାଙ୍କୁ ପଚାରିଥିଲି, ସେମିତି କହୁଛନ୍ତି ନା ଏଠି ଏଯାଏ କେବେ ଶୁଣା ହେଇନି କି ସାପ କାମୁଡ଼ା ଯୋଗୁଁ କିଏ ମରିଛି। ଆଉ ଏଠୁ ହସ୍ପିଟାଲ ବହୁତ ଦୂର, ମାନେ ବହୁତ ଦୂର ଅଛି, ଅଲମୋଷ୍ଟ 60-70 କିଲୋମିଟର। ତ ସେଠିକି ତ ଯାଇପାରିବେନି ଆପଣ। ଆପଣ ଯେତେବେଳେ ବି ବୁଲୁଛନ୍ତି ଟିକେ ଧ୍ୟାନ ଦେଇକି। ଯେମିତି ମୁଁ ବସିଲି, ଆଗେ ଗୋଡ଼ ମାରିଲି, ତାପରେ ଯାଇକି ମୁଁ ବସିଲି ବାଲିରେ। ୟା ଚାଲିଲା ବେଳେ ବି ମୁଁ ଦୁଇଥର ଖଣ୍ଡେ ଚମକିଛି ଡାଳ ଫାଳ ଦେଖିକି। ତ ସେଇଗୁଡ଼ା ଭାବନି। ବଟ୍ ଏଠି ତାଙ୍କର ଯେଉଁ ଲୋକାଲ ଟ୍ରାଡ଼ିସନାଲ we ଅଛି, ସେମାନେ ଯେତେବେଳେ ଡେଜର୍ଟରେ ସେମାନେ ରହୁଥିଲେ, ଯଦି କାହାକୁ ସାପ କାମୁଡ଼ିଲା, ସେ କ'ଣ କରିଥାନ୍ତି ନା, ଯେଉଁ ତାଠୁ ବିଷାକ୍ତ ସାପକୁ କାଟିକି, ତାକୁ ତା ମୁଣ୍ଡକୁ କାଟିକି ଅଲଗା କରିକି, ତାକୁ କାଟିକି ଭାଜିକି, ତା ଦେହରେ କିଛି ତେଲ ମିଶେଇକି, ତାପରେ ସେମାନେ ଦେହରେ ମାଖି ହୁଅନ୍ତି ସାପର ଯେଉଁ ତେଲ ଅଛି। ତାପରେ ତାକୁ ଆଉ ଟିକେ ତା ଜିଭରେ ଲଗେଇ ଦିଅନ୍ତି। ମୁଁ ଗୋଟେ ଭିଡ଼ିଓରେ ଦେଖୁଥିଲି, ତ ସିଏ କହୁଥିଲା କି ଏମିତି ହେଲେ ସେ ଯେଉଁ ପଏଜନ୍ ଥାଏ ସେଇଟା ସରିଯାଏ। ତ ମୁଁ ଜାଣିନି କି ଏଇଟା କେତେ ଦୂର ସତ୍, ବଟ୍ ବହୁତ ସାରା ଜାଗାରେ ଲୋକ ଆଗରୁ ସେଇଭଳିଆ ସର୍ଭାଇଭ୍ କରୁଥିଲେ। ମେ ବି ସେଇଟା ଯେଉଁ ତେଲରେ ଭାଜନ୍ତି ସାପଟାକୁ, ତାର ଯେଉଁ ପଏଜନ୍ ଥାଏ ସେଇଟା ବହୁତ ଲୋ ହେଇଯାଏ। ଯେମିତିକି ସାପର ଯେଉଁ ଭେନମ୍ ଇଞ୍ଜେକ୍ସନ୍ ଯେଉଁଟା ଦିଆ ହୁଏ, ସେଇଟା ମୁଁ ଥରେ ଦେଖିଥିଲି କି ଘୋଡ଼ା ଦେହରେ ଦିଆ ହୁଏ। ସାପର ବିଷଟାକୁ ସାପ ଦେହରୁ କାଢ଼ିକି ଘୋଡ଼ା ଦେହରେ ଦିଆ ହୁଏ ଦୁଇଥର ତିନିଥର, ଦେନ୍ ଘୋଡ଼ାର ଯେଉଁ ବ୍ଲଡ଼ରେ ତା ଦେହରୁ ସେଇ ଯେଉଁ ଆମର ଆଣ୍ଟିଭେନମ୍ଟା ତିଆରି ହୁଏ। ତ ସେଇ ଟାଇପ୍ର ବୋଧେ ସେ ଯେତେବେଳେ ତେଲଟାକୁ ଭାଜନ୍ତି, ବିଷଟା ବହୁତ କମିଯାଏ, ତାପରେ ଦେହରେ ଲଗାନ୍ତି ଆଉ ମୁହଁରେ ଚଟେଇ ଦିଅନ୍ତି, ତ ସେମାନେ କୁହନ୍ତି କି କାହାର କିଛି ହୁଏନି। ତ ଏଠିକା ଲୋକଙ୍କର ମାନିବା କଥା ସେଇଟା, ବଟ୍ ମୁଁ ସେଇଟା ସଜେସନ୍ କେବେ କରିବିନି। କିନ୍ତୁ ବଞ୍ଚିକି ରହିଲେ ହିଁ ଭଲ। ଦେଖି ଦେଖିଆ ରାତିରେ ବି ଯୁଆଡ଼େ ବୁଲିବେ, ଧର ଏଠି ଆସୁଛନ୍ତି, ଯୋଉଠି ବି ଡେଜର୍ଟ ଏରିଆ ରହୁଛନ୍ତି, ତ ସେଇଆ ହିଁ। ତ ଏଇନା ଆମେ ସନସେଟ୍କୁ ୱେଟ୍ କରୁଛେ, ଟିକେ ବସିକି ବାହାରର ଭ୍ୟୁ ଏନ୍ଜୟ କରୁଛି। ମୋତେ ଲିଟରାଲି ୱିଦାଉଟ୍ ଇଣ୍ଟରନେଟ୍, ୱିଦାଉଟ୍ ମୋ ସାଙ୍ଗ କେହି ବି, ୱିଦାଉଟ୍ ସମସ୍ତେ ଦେଖ ଦୂର ଦୂର ଯାଇ କେହି ନାହାନ୍ତି, କିନ୍ତୁ ତଥାପି ମୁଁ ଶାନ୍ତିର ଅଛି। ତ ଗୋଟେ ଗୋଟେ ଦିନ ଆପଣ ବି କେବେ ଥର ଆପଣ ଲାଇଫ୍ରେ ଡିପ୍ରେସନ୍ ଟାଇମ୍ ଆସୁଛି ୟା ଖୁସିର ବି ମୋମେଣ୍ଟ ଅଛି, ୟା ଏମିତି ବି ନର୍ମାଲି କେବେ କେବେ ଆପଣ ଏମିତି ଗୋଟେ ଜାଗାକୁ ପଳେଇ ଯାଆନ୍ତୁ ଯେଉଁଠିକି କିଛି ନଥିବ, କିଛି ନଥିବ, କେବଳ ଆପଣ ଥିବେ ସେଇଭଳିଆ। ହାଲାକି ଏଠି ତ ଲୋକ ଅଛନ୍ତି, ଖାଇବା ପିଇବା ଦେଇ ଦେଉଛନ୍ତି, ତଥାପି ଆପଣ ଯେତେବେଳେ ନିଜ ଫ୍ୟାମିଲି, ନିଜ ରିଲେଟିଭ୍ ଆଉ ନିଜ ସୋସିଆଲ ମିଡ଼ିଆରୁ ଦୂରକୁ ଚାଲିଯାଆନ୍ତି, ସେତେବେଳେ ଏକା ହିଁ ଫିଲ୍ ହୁଏ କି ଚାଲ ନୂଆ ସାଙ୍ଗ, ନୂଆ ଲୋକ ୟା ଏମିତି ଡେଜର୍ଟରେ ବସିଯାଅ ଆସିକି। ତ ଲିଟରାଲି ବହୁତ ଭଲ ଏକ୍ସପିରିଏନ୍ସ ଚାଲିଛି। ଦେଖିବା ଖାଇବା ପିଇବା କ'ଣ କରୁଛନ୍ତି। ଏଇନା ଆପଣଙ୍କୁ ୱେଟ୍ କରତେ ହେବ ଆମକୁ ରାତି ଯାଏ। ୱା, ଆମ ଡିନର ରେଡ଼ି ହେଇଯାଇଛି। ଏଠିକାର ରୋଟି ଅଛି, ଯେଉଁଟା ଲାଷ୍ଟ ଟାଇମ୍ ବି ଦେଖିଥିଲେ। ଏଠି ମଲ୍ଟିପୁଲ୍ ସାଲାଡ଼ ଅଛି, ଲାଇକ୍ ଦହି ସାଙ୍ଗରେ ଏଇଟା ଖାଲି କାକୁଡ଼ି ସାଲାଡ଼। ଆଉ ଏଇଟା କ'ଣ ମୁଁ ଜାଣିନି। ଏଇଟା ଗୋଟେ ପାମ୍ପଡ଼ ଭଳିଆ ଅଛି। ଏଠି ଗୋଟେ ସାଲାଡ଼, ଏଠି ଗୋଟେ ସାଲାଡ଼, ଆଉ ନୁଡ଼ଲ୍ସ କିଛି ଅଛି। ଆଉ ଏଇଟା କ'ଣ? What is this, brother?
ଫେରିକା।
ଫେରିକା। ଏଇଟା ଗୋଟେ ଚଟନି ଅଛି ତାଙ୍କର ଏଠିକାର ସାଲାଡ଼ ଏଇଗୁଡ଼ାକ। ୟା ଆଚାର ମୁଁ ଜାଣିନି। ଏଇଠି ଅଛି ଚିକେନ୍ ବିରିୟାନୀ। ଆଉ ଧର ଭେଜ୍ ରାଇସ୍ ଯିଏ ଖାଇବ, ଚିକେନ୍ ଖାଇବନି କି ଆଇଁଷ ଖାଇବନି, ଏଇଟା ଅଛି। ଆଉ ଗୋଟେ ତରକାରୀ। ତ ଚାଲ ଖାଇଦେବା, ଖାଇକି ରେଷ୍ଟ ନେବା। ଏଇଠି ମୁଁ ଖାଇବା ପଳେଇ ଆସିଛି ଭାଇ, ଚାଲ ଖାଇଦେବା। ଆଉ ସମସ୍ତେ ଖାଇବାରେ ଲାଗିଗଲେଣି। ଗୋଟେ ବିଲେଇ ବି ପଳେଇ ଆସିଛି, ଦେଖ ସେ କ୍ୟାମେରା ଲୁକ୍ ଦେଉଛି ଭାଇ, ପଳେଇଲା। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। କାଲି ରାତିରେ ଡିନର୍ କରିକି 8ଟା 8:30 ବେଳକୁ ଶୋଇଯାଇଥିଲି। ଆଉ ନିଦ ଭାଙ୍ଗିଗଲା ଭାଇ ରାତି 4:30 ବେଳେ। ଉଠିଲି, ପୁରା ଅନ୍ଧାର ଥିଲା। ରାତିରେ ତ ଭଲ ଥିଲା, ପୁରା ସୁନସାନ ଥିଲା। ବାହାରକୁ ଆସିଲି, ତାରା ଏତେ ସାରା ଦେଖାହେଉଥିଲେ, ପୁରା ଷ୍ଟାର ସବୁ। କାହିଁକିନା ଏଠି ତ ପଲ୍ୟୁସନ୍ ନାହିଁ, ଇଏ ନାହିଁ ନା, ତ ପୁରା ସ୍କାଏ ପୁରା ବ୍ଲୁ ଦେଖାହେଉଛି। ତ ସେଠି ପୁରା ଷ୍ଟାର ମାନେ ଦେଖାହେଉଥିଲେ। ଆଉ ନର୍ମାଲି ମୁଁ ଗୋଟେ ସ୍ପେଶାଲ୍ ଟାଇମ୍ କାଢ଼ିଲି କି ମୁଁ ଷ୍ଟାର ଦେଖିବି। ତ ଦେଖିଲି, ଦେଖିକି ଯାଇକି ଶୋଇବା ପାଇଁ ଟ୍ରାଏ କରିଥିଲି, ଟିକେ ଗୀତ ଶୁଣିଲି। ଆଉ ଏତେ ଶାନ୍ତି ଥିଲା, ପୁରା ସାଇଲେଣ୍ଟ। ଚଢ଼େଇ ଫଢ଼େଇ କାନ୍ଦ, ମାନେ ଜଙ୍ଗଲରେ ରହିଲେ କ'ଣ ନା ଟିକେ ଚଢ଼େଇ, ଅଲଗା ଆନିମଲ୍, ବେଙ୍ଗ ଫେଙ୍ଗ କାନ୍ଦ ସାଉଣ୍ଡ ଆସେ। ଏଠି କିଛି ନଥିଲା ଭାଇ, ପୁରା ସାଇଲେଣ୍ଟ। ଉପରେ ଫ୍ଲାଇଟ୍ ଯାଉଥିଲା, ସେଗୁଡ଼ା ବି ଟିକେ ଟିକେ ଶୁଭା ହେଉଥିଲା। ହାଲାକି ଏଇନା ଛୋଟ ଛୋଟ ଚଢ଼େଇ ସବୁ ଆସିଛନ୍ତି ବୋଲତେ, କିନ୍ତୁ ତଥାପି ଏତେ ସାଉଣ୍ଡ ନଥିଲା ରାତିରେ। ଚଢ଼େଇମାନେ ବି ରାତିରେ ଶୋଇଯାଆନ୍ତି ବୋଧେ, ସେଥିପାଇଁ। ଆଉ ଷ୍ଟାର ବହୁତ ସୁନ୍ଦର ଦେଖାହେଉଥିଲେ, ଛୋଟ ଛୋଟ ତାରା ବି ଦେଖାହେଉଥିଲେ, ପୁରା ମାନେ ଭର୍ତ୍ତି। ତାପରେ ରାତି 4:30 ଖଣ୍ଡେ ବେଳକୁ ଉଠିକି ଟିକେ ବାହାରେ ବୁଲାବୁଲି କଲି। ତାପରେ ଶୋଇବା ପାଇଁ ଟ୍ରାଏ କରୁଥିଲି, ଶୋଇପାରିଲିନି, ଶୋଇପାରିଲିନି। 5:30 ଖଣ୍ଡେ ବେଳକୁ ଶୋଇଲି। ହାଲାକି ମୋତେ 6ଟା, 6:30, 7ଟା ବେଳକୁ ଏଠି ସନରାଇଜ୍ ଯେତେବେଳେ ହୁଏ ସେତେବେଳେ ଦେଖିତେ ଉଠିଥିଲେ ଭଲ ହେଇଥାନ୍ତା। କିନ୍ତୁ 8ଟା ବେଳକୁ ଉଠିକି ତାପରେ ଏଇନା ବ୍ରେକଫାଷ୍ଟ କରିକି ଏଇନା ଆସିକି ଏଠି ବସିକି ଭ୍ୟୁ ଏନ୍ଜୟ କରୁଛି। କାହିଁକିନା ଆଜି ଏଇଠି ମୋର ଲାଷ୍ଟ ଡେ ଏଇ ୱାଦିରମରେ, ଏଇଠୁ ଫେରିକି ଯିବାର ଅଛି ଆଉ ଟିକେ ପରେ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଆପଣଙ୍କୁ ମୁଁ ଏଇଠି ଦେଖିକି ଗଲି ନିଜ ଆଖିରେ। ଆପଣଙ୍କୁ ଭିଡ଼ିଓରେ କେମିତି ଲାଗିଲା ନିହାତି କୁହନ୍ତୁ। ଆଉ ଆପଣ ବି ଧର କେବେ ଆସୁଛନ୍ତି, ଆହୁରି ଭଲ ପ୍ୟାକେଜ୍ ଟିକେ ଭଲ କମ୍ପାନୀରୁ ବୁକ୍ କରନ୍ତୁ। ଯେମିତିକି ମୁଁ 40 ଜେଡ଼ିରେ ବୁକ୍ କରିଥିଲି, ବଟ୍ ଆପଣ ଧର 100 ଜେଡ଼ି ଦିଅନ୍ତୁ, 10,000 ପାଖାପାଖି, 8-10 ହଜାର ଟଙ୍କା, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ ଆହୁରି ନେକ୍ସଟ ଲେବୁଲ୍ ହେବ। ଆଉ ଜିପ୍ ଟୁର୍ ବଗେରା, ଆଉ ଯେଉଁ ଷ୍ଟେ ଭଲ ରହିବ, ଖାଇବା ଆହୁରି ଭଲ ରହିବ, ଆଉ ଏକ୍ସପିରିଏନ୍ସ ଆଉ ଟିକେ ଭଲ ଭଲ ଜିନିଷ କରିପାରିବେ। ତ ମୁଁ ଏତେ ଏକ୍ସପେନ୍ସିଭ୍ ନେଇନଥିଲି, ତଥାପି ମୋ ପାଇଁ ତ ଏକ୍ସପେନ୍ସିଭ୍ ଅଛି ଏଇ ଟୁର୍ଟା ବି। ତ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତେ ଦେଖିପାରନ୍ତୁ ଆଉ ମୋତେ ସପୋର୍ଟ ମିଳୁ। ନେକ୍ସଟ ଆହୁରି ଭଲ ଭଲ ଜର୍ଡ଼ାନର ସିରିଜ୍ ମୁଁ ବନେଇପାରେ। ଆଉ ସେଇଟା ହିଁ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।